ମୁଁ ଆଜି ଆସିଥିଲି କିଛି ନ୍ୟାୟ ପାଇବା ପାଇଁ। ମୁଁ ଭାବିଥିଲି ମୋତେ ନ୍ୟାୟ ମିଳିବ ଆଜ୍ଞା। ପୋଲିସକୁ ମୋ ସହିତ ଦୁଷ୍କର୍ମ ହେବା ଦେଖାଗଲାନି। ମୋ ସ୍ୱାମୀ ମୋତେ ନେଇକି ଡିଭୋର୍ସ ମାନେ ସରି କୋର୍ଟ ମ୍ୟାରେଜ୍ କରିବା ଦେଖାଗଲାନି ଭୁବନେଶ୍ୱରରେ। ମୋ ଶ୍ୱଶୁର ଯିଏ ନରବଳି ପକେଇକି ଗୁଣିଆ କରିକି, ମୋ ପାଖେ ରେକର୍ଡ଼ିଂ ବି ଅଛି, ପ୍ରୁଫ୍ ବି ଅଛି, ସେଇଟା ବି ଦେଖାଗଲାନି। ମୋର ଆବର୍ସନ୍ କରିଲେ, ଏଇ ଉପରେ ମୋର କରିଛନ୍ତି, ଏଇ ଘରେ ହିଁ ମୋର କରେଇଛନ୍ତି, ସେଇଟା ବି ଦେଖାଗଲାନି। କିଛି ବି ପୋଲିସକୁ ଦେଖାଗଲାନି। ଆସିକି 22 ତାରିଖ ଦିନ ଶ୍ୱଶୁର ଆସି କହିଲେ କ'ଣ, ଯାହା ହେଲା ହେଲା, ବାହାଘର କରେଇବା ଆମେ, ମନ ଖୁସି କର, ଏଥିରେ କୋଉଠି ବି ରିପୋର୍ଟ ଦିଅନି, କୋଉଠି କିଛି କୁହନି। ମୋ ବାବା କ'ଣ ରେକର୍ଡ଼ିଂ କରି ରଖିବେ ଆଜ୍ଞା? ଆପଣମାନେ କୁହନ୍ତୁ। ରେଜିଷ୍ଟର ମ୍ୟାରେଜ୍ ହେଇଥିଲା ଆମର 7 ସେପ୍ଟେମ୍ବର 2020ରେ। ସୁମିତ କୁମାର ସାହୁ, ଡକ୍ଟର ସୁମିତ କୁମାର ସାହୁ, ଯିଏ ଏବେ ଆସ୍କା ବାଲିସରା ଥାନାରେ ଡକ୍ଟର ଅଛନ୍ତି, ତାଙ୍କ ସହିତ ମୋର ଫାଷ୍ଟରେ ସେ ଡକ୍ଟର ପଢ଼ୁଥିଲେ, ମୁଁ ସେତେବେଳେ ଡକ୍ଟର ପାଇଁ ପ୍ରିପାରେସନ୍ ହେଉଥିଲି। ସେ ଯେତେବେଳେ ଡକ୍ଟର ପଢ଼ୁଥିଲେ, ଆମ ଫ୍ରେଣ୍ଡସିପ୍ ଥିଲା। ସେ କହିଲେ କି ମୁଁ ଭୁବନେଶ୍ୱର ଗୋଟେ ସେମିନାରରେ ଯାଉଛି, ମୋ ସହିତ ଆସିବ କି? ଯେହେତୁ ମୁଁ ପ୍ରିପାରେସନ୍ କରୁଥିଲି, ମୋତେ ବି ଜାଣିବାର ଥିଲା, because of ମୁଁ ଆଗରୁ ବି ଡିଗ୍ରୀ କରିସାରିଛି, ମୁଁ ବି ଗୋଟେ ଏଜୁକେଟେଡ଼ ଝିଅ। ମୁଁ ଗଲି ଫ୍ରେଣ୍ଡସିପ୍ ହିସାବରେ। ସରିଲା ବେଳକୁ ସନ୍ଧ୍ୟା ହେଲା। ଦେନ୍ ତାପରେ ସେ କହିଲେ କ'ଣ ନା କି ଯାହା ହେଲା ହେଲା, ଆମେ ହୋଟେଲ ରହିଯିବ। ହୋଟେଲରେ ମୋ ବିନା ଅନିଚ୍ଛା ସତ୍ତ୍ୱେ ରିଲେସନ୍ ରଖିଲେ। ଆଫ୍ଟର that ଯେତେବେଳେ ମୁଁ କୋଶ୍ଚିନ୍ସ କଲି ଯେ ଏମିତି କାହିଁକି କଲେ, କ'ଣ ମିଳିଲା, କ'ଣ ବି କରୁଛନ୍ତି, ତୁ ଚିନ୍ତା କରନି, ମୁଁ ତୋତେ ବହୁତ ଭଲ ପାଏ, ସବୁ ପ୍ରକାର ସେ ପ୍ରୁଭ୍ ଅଛି।